ହ୍ୟାଲୋ ବନ୍ଧୁଗଣ, ମୋ ତରଫରୁ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ଆଉ ଦେଖନ୍ତୁ, ଖ୍ରୀଷ୍ଟମାସ ଉପଲକ୍ଷେ ଏହା କେମିତି ସବୁ ସାଜସଜ୍ଜା ହେଇଛି। ତ ଆପଣ ଦେଖିପାରୁଥିବେ ଏହାକୁ କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ତ ଦେଖନ୍ତୁ, ଏଠାରେ ଛୋଟ ଛୋଟ ଘର ଅଛି ଏବଂ ଏ ଘର ଭିତରେ କ'ଣ ଅଛି ତାହା ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଫାଷ୍ଟ ଘରଟାରେ ହେଉଛି ଯେଉଁଟାକି ରୋଷେଇ ଘର। ରୋଷେଇ ଘରେ କିଏ କ'ଣ କରୁଛନ୍ତି ତାହା ସବୁ ଅଛି। ଏହା ହେଉଛି ରୋଷେଇ ଘରର ଭିତରର ଦୃଶ୍ୟ। ଦେଖନ୍ତୁ, ଏ ଜଣେ ସ୍ତ୍ରୀ ଲୋକ ଏବଂ ଏଠାରେ ଚୁଲା ଏବଂ କିଛି କାଠ ରହିଛି। ଏହା ହେଉଛି ଶୌଚାଳୟ। ଦେଖନ୍ତୁ ସେ କିପରି ବସିଛି। ଦେଖନ୍ତୁ, ଏଠାରେ କିଛି ଗାଈ ଏବଂ ବଳଦର ଦୃଶ୍ୟ, ଯାହାକୁ କି ବନ୍ଧା ହେଇକି ରଖାହେଇଛି, ଯେଉଁଟାକି ଯାହାକୁ ଗୁହାଳ କୁହାଯାଏ। ଏଠାରେ ଦେଖନ୍ତୁ, ଛୋଟ ଛୁଆଟିଏ ଶୋଇଛି, ତାହାକୁ ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ତ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଭାବରେ ଏହାକୁ ଆର୍ଟ କରାଯାଇଛି। ଏହା ହେଉଛି ଖ୍ରୀଷ୍ଟମାସର। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଖ୍ରୀଷ୍ଟମାସ।